ପାଞ୍ଚ ଗୋଟି ଗ୍ରାମର ଗ୍ରାମବାସୀଙ୍କର ଦୀର୍ଘ ବର୍ଷର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ନିଶାନଭଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରମୁଣ୍ଡା ଛକରୁ ପାଞ୍ଚଟି ଗାଁକୁ ସଂଯୋଗ କରୁଥିବା ରାସ୍ତା ଅତି ଶୋଚନୀୟ ଓ ଅବହେଳିତ ଅବସ୍ଥାରେ ଥିଲା। ଲୋକେ ଅନେକ ବର୍ଷରୁ ଏହି ରାସ୍ତାକୁ ନେଇ ପ୍ରଶାସନକୁ ଜଣାଇଥିଲେ, କିନ୍ତୁ ଗତ ନିର୍ବାଚନ ସମୟରେ ବର୍ତ୍ତମାନର ବିଧାୟକ ନାଉରୀ ନାୟକ ଏହି ରାସ୍ତା ନିର୍ମାଣ ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତିକୁ ଆଜି କାର୍ଯ୍ୟରେ ପରିଣତ କରି ବେଶ୍ ଚର୍ଚ୍ଚାରେ ଅଛନ୍ତି ରେଙ୍ଗାଲି ବିଧାୟକ ନାଉରୀ ନାୟକ ଓ ସ୍ଥାନୀୟ ସରପଞ୍ଚ ସରୋଜ ମେହେର।
ଆମର ରେଙ୍ଗାଲି ବ୍ଲକର ନିଶାନଭଙ୍ଗା ଗ୍ରାମ ପଞ୍ଚାୟତର ଝାରମୁଣ୍ଡା ଛକରୁ ଆମଧରମ ଆଉଣ୍ଡପଡ଼ା ହେଇକରି ଆମର ବାବୁ ଚକଲିକି ଯେଉଁ ସଂଯୋଗୀକରଣ ରାସ୍ତା, ପ୍ରାୟ 3 କୋଟି 57 ଲକ୍ଷ ଟଙ୍କାର ରାସ୍ତା, ତାର ଆଜି ଆମେ ଶୁଭ ଦିଆଗଲା। ଜୁଲାଇ ମାସ ସୁଦ୍ଧା, ଜୁଲାଇ 2024 ସୁଦ୍ଧା ତାର ଭିତରେ ଏ କାମ ସର୍ବା। ନିଶ୍ଚିତ ଭାବରେ ଏ ଅଞ୍ଚଳ ଲାଗି ଏଇଟା ଗୋଟେ ବହୁତ ଡିମାଣ୍ଡ ଥିଲା, ଦାବି ଥିଲା। ଏଇ ଜାଗାର ଆମର ସ୍ଥାନୀୟ ସରପଞ୍ଚ ବି ବହୁବାର, ଆମର ସରୋଜ ମେହେର ବହୁବାର ମତେ ବି ଯାଇକରି କହିଥିଲେ, ଗାଁର ଲୋକମାନେ ବି ବହୁତ ଅଭିଯୋଗ କରିଥିଲେ। ନିଶ୍ଚିତ ଭାବରେ ଏ ରାସ୍ତାରେ ଲୋକ ଅଛି, ପିଲାମାନେ ସ୍କୁଲକୁ ଯିବା ପାଇଁ ହଉ, ବିଭିନ୍ନ ଲୋକମାନେ ଯିବା ଆସିବା କରବାର୍ ଲାଗି ବହୁତ ଅସୁବିଧା ହେଉଥିଲା। ରାସ୍ତା ହେଲା ମାନେ ସମସ୍ତଙ୍କ ଲାଗି ନିଶ୍ଚିତ ସୁବିଧା ହେବ।
ଆଜିକୁ କମ୍ ସେ କମ୍ ଦୀର୍ଘ ବର୍ଷ ହେଲା ଏଇ ରୋଡ଼ଟା ଯେନ୍ ପ୍ରକାରରେ ଅବସ୍ଥା ହେଇକିରି ପଡ଼ିଥିଲା ଯେ ଆମେ ଯେତେବେଲେ ପଞ୍ଚାୟତ ଇଲେକ୍ସନ୍ ବେଲେ ଆସିକିରି ପ୍ରଚାର କଲୁ, ସେତେବେଲେ ଲୋକ ଗୁଡ଼ାକ ଆମକୁ ଠାନ୍ ଠାନ୍ ବସିକିରି କହିଲେ ଯେ ଆମର୍ ରୋଡ଼ ରାସ୍ତା ପହିଲା ଠିକ୍ କର, ତେହେରୁ ଭୋଟ ମାଗି ଆଇବ ବୋଲିକିରି ଆମକୁ ଦାବି କଲେ। ତ ଆମେ ପଚାରିଲୁ କେନ୍ ରୋଡ଼, ଯେନ୍ଟାକି ଆମର୍ ଝାରମୁଡ଼ା ଛକଠୁ ବାଉସେନ ପର୍ଯ୍ୟନ୍ତ ରୋଡ଼ ଏତେ ଅବସ୍ଥା ଅଛି ଯେ ଲୋକ ଗୁଡ଼ାକ ସାଇକେଲଟେ ବି ଯିବାର୍ ଲାଗି ମୁସ୍କିଲ ହେ, ବୁଝିଲେ କି ନାଇଁ? ତାଙ୍କର ବହୁତ ଦିନର ଦାବି ଥିଲା ଆଜ୍ଞା। ଆଜି ଆମର୍ ବିଧାୟକ ମହୋଦୟଙ୍କୁ ଆମେ କହିକିରି ଆମେ ଯେନ୍ ଆଜିକା ଝାରମୁଡ଼ା ଛକରେ ଯେନ୍ ରୋଡ଼ଟା ଉଦ୍ଘାଟନ କଲୁ 3 ଲକ୍ଷ 57, 3 କୋଟି 57 ଲକ୍ଷର, ସେଥିର୍ଲାଗି ଆମର୍ ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେଥିର୍ଲାଗି ଆଜି ଏ ଅଞ୍ଚଳରେ ମାନେ ଲୋକ ଗୁଡ଼ାକ ଯେନ୍ ପ୍ରକାରରେ ରୋଡ଼ଟା ହଉଛି ଖୁସିରେ ଆନନ୍ଦ ହେଇକିରି ଆନନ୍ଦ ହେଇଯାଇଛନ୍। ସେଥିର୍ଲାଗି ଆମର୍ ବିଧାୟକକୁ ଆମେ ଅନେକ ଅନେକ ଧନ୍ୟବାଦ।
ଆଜି ଦିନ 11ଟା ସମୟରେ ବିଧାୟକ ନାଉରୀ ନାୟକ, ସରପଞ୍ଚ ସରୋଜ ମେହେର, ଉତ୍ତମ ବିଶ୍ୱାଳ ଓ ଅଞ୍ଚଳବାସୀଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇଛି ସେହି ରାସ୍ତା, ଯାହାକି ଲୋକଙ୍କ ପାଇଁ ଅଭୁଲା ସ୍ମୃତି ହୋଇ ରହିଯିବ।
ଆଜି ତ ବହୁତ ଖୁସି ଲାଗୁଛେ ଆମକୁ। ଆମର ରାସ୍ତାଟା ଯେନ୍ ହେଉଛେ, ଆମକୁ ମାନେ ବହୁତ ଅସୁବିଧା ହେଉଥିଲା ଯିବାର ଆସିବାର ଲାଗି। ଆଜି ଆସିକରି ଆମର ବିଧାୟକ ଆସିକରି ଯେନ୍ ଉଦ୍ଘାଟନଟା କରିଛନ୍ ଆମର ରାସ୍ତା ଲାଗି, ଏତ୍କି ବରଷଟେ ମାନେ ବହୁତ ବରଷ ହେଇଗଲା, ଆମେ ବହୁତ ଅସୁବିଧାରେ ଯାଉଥିଲୁ ଆଉଥିଲୁ। ଆମର ଆମ୍ବୁଲାନ୍ସ ଯିବାର ଲାଗି ବହୁତ ଅସୁବିଧା ହେଉଥିଲା, ହସ୍ପିଟାଲ ପ୍ରୋବ୍ଲେମ୍ ବି ବହୁତ ହେଉଥିଲା ଯିବାର ଆସିବାର ଲାଗି। ଆଜି ରୋଡ଼ଟେ ହେଉଛି, ଆମକୁ ବହୁତ ଖୁସି ଲାଗୁଛେ। ଆମର ବିଧାୟକ ଯେନ୍ଟାକି ଆଜି ଆସିକରି ଉଦ୍ଘାଟନ କରିଛନ୍ ଆମ ରାସ୍ତାକେ, ବହୁତ ଖୁସି ଲାଗୁଛି।
ଆଗ ଦେଖବାର୍କେ ଗଲେ ଆମର୍ ରାସ୍ତାଟା ବହୁତ ଖରାପ ଥିଲା, ଯେନ୍ଟାକି ମାନେ ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହଉଥିଲେ। ମାନେ ଠିକ୍ ଟାଇମ୍ରେ ଛୁଆ ସ୍କୁଲ ପଢ଼ି ଆସି ନାଇଁ ପାରୁଥିଲେ, ବଟ୍ ଛୁଆମାନେ ବି ଯାଇ, ମା' ମାନେ ବି ଯାଉ ଆସୁଥିଲେ, ଆସି ଯାଇ ଭଲସେ ନାଇଁ ହଉଥିଲା। ରାସ୍ତା ଏତେ କାଦୁଅ ହେଇଯାଇଥିଲା ଯେ ଆମେ ଗୋଟେ ସ୍କୁଟି ଯିବାଟା ବି ବହୁତ ମୁସ୍କିଲ, ସାଇକେଲ ଗୋଟେ ବି ଯିବାଟା ବି ବହୁତ ମୁସ୍କିଲ ହେଇଯାଉଥିଲା। ତ ଏଛିନି ଯେତେବେଲେ ଆମର ବିଧାୟକ ନାଉରୀ ନାୟକ ସାର୍ ଆସିକି ଉଦ୍ଘାଟନ କଲେ ଆଉ ଏଛିନି ଆମକୁ ବି ବେନିଫିଟଟା ଦେଲେ କି ରାସ୍ତା ବନେଇ ଦଉଛନ୍, ଆମର ମାନଙ୍କର ସୁବିଧା ଲାଗି ସେ ଭାବିଛନ୍, ଯେହେତୁ ଆମେ ବହୁତ ଖୁସି ଅଛୁ।
ଏଥିପାଇଁ ଆଜ୍ଞା ଆମେ ନାଉରୀ ନାୟକ ବିଧାୟକଙ୍କୁ ବହୁତ କୃତଜ୍ଞତା ଜଣାଉଛୁ। ଏଇ ରୋଡ଼ ଉପରେ ଆମର 4-5 ହଜାର ଲୋକ ଡିପେଣ୍ଡ ଥିଲେ, ଯଦ୍ୱାରା ଆମର 4ଟା 5ଟା ଗାଁର ଛୁଆ ପିଲାମାନେ ପଢ଼ାପଢ଼ି କରି ଯିବାର୍ ଲାଗି ଏ ରୋଡ଼ ଉପରେ ନିର୍ଭର କରୁଥିଲେ। ଆଉ ରାସ୍ତାଘାଟ ଭଲ୍ ନାଇଁ ଥିବାର ଯୋଗୁଁ ସେମାନେ ବହୁତ ଅସୁବିଧାରେ ପଡ଼ୁଥିଲେ। ଆମ୍ବୁଲାନ୍ସ କେତେବେଲେ ଯାଉଥିଲା ବେଲେ ବହୁତ ଅସୁବିଧାରେ ପଡ଼ୁଥିଲା। ସେଥିପାଇଁ ଆଜି ନାଉରୀ ନାୟକ ଯେଉଁ ଶୁଭାରମ୍ଭ କରିଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ସମ୍ବଲପୁରରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।